ମୁଁ ଆଜି ବାଲେଶ୍ୱରରେ ଜିଲ୍ଲାପାଳ ହିସାବରେ ଜଏନ୍ କରିଛି। ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ କାମ ଭଲରେ ଚାଲିଛି। ପ୍ଲସ୍ ଏ ଜିଲ୍ଲାରେ ଗୋଟେ ଗୌରବ ଇତିହାସ ଅଛି, ମାନେ ଭେରି ପ୍ରାଉଡ଼ ଲେଗାସି ହେରିଟେଜ୍ ଏ ଜିଲ୍ଲାରେ ଅଛି, ରାଜ୍ୟରେ ଆଉ ଦେଶରେ ବି। ତ ତା ଭିତରେ ମୋତେ ଆଜି ଗୋଟେ ଦାୟିତ୍ୱ ମିଳିଛି, ତା ପାଇଁ ବହୁତ ନିଜକୁ ଭାଗ୍ୟବାନ ଭାବୁଛି। ଗୋଟେ ଠାକୁରଙ୍କ ଆଶୀର୍ବାଦ ପାଇଁ ଏଇଟା ଗୋଟେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି। ତ ମୁଁ ସବୁ ବାଲେଶ୍ୱରବାସୀକୁ ଆଶ୍ୱାସନ ଦେଉଛି କି ଆମେ ପୁରା ଏଫର୍ଟ ନେବୁ, ଖଟିବୁ କି ଗୋଟେ ଲୋକାଭିମୁଖ और ଗୋଟେ ପ୍ରୋ ପିପଲ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ରହିବ, ତାକୁ ଆମେ ପୁରା କରିବୁ। ପ୍ଲସ୍ ବିଭିନ୍ନ ସମସ୍ୟା ଯେଉଁ ବି ଥିବ, ତାକୁ ଶୀଘ୍ର ଆମେ ରେସ୍ପନ୍ସ କରିବୁ। ବର୍ତ୍ତମାନ ଯେହେତୁ ଆମର ପାଖକୁ ନିର୍ବାଚନ ଆସୁଛି, ସାଇମଲ୍ଟେନିୟସ୍ ଇଲେକ୍ସନ୍ ଆସୁଛି, ତା ପାଇଁ ଗୋଟେ ଫ୍ରି, ଫେୟାର୍ ଆଣ୍ଡ ଗୋଟେ ସ୍ମୁଥ୍ ଇଲେକ୍ସନ୍ କେମିତି ଭଲରେ ମ୍ୟାନେଜ୍, ମାନେ ଇଲେକ୍ସନ୍ ଆମେ ପୁରା ମ୍ୟାନେଜମେଣ୍ଟ ଠିକ୍ ହେବ, ତାକୁ ଆମେ କାମ କରିବୁ। ଗୋଟେ ନିଷ୍ପକ୍ଷ ଆଉ ଫ୍ରି ଆଣ୍ଡ ଫେୟାର୍ ଇଲେକ୍ସନ୍ ପାଇଁ ପୁରା ସିଷ୍ଟମ୍ କେମିତି କାମ କରିବ, ତାକୁ ଆମେ ତିଆରି ଚାଲିଛୁ।